ହାଏ, ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ମୋର ମାଣବସା ବସି ସାରିଛି, ପୂଜା କରିସାରିଛି। ଦେଖନ୍ତୁ, ପୂଜା ସରିଯାଇଛି। ଆଉ ଚିତା ପଡ଼ିଛି ଦେଖ। କାଲି ରାତିରେ ଚିତା ପକେଇଥିଲି, କିନ୍ତୁ ଚିତା ଦେଖେଇ ପାରିନଥିଲି। ଦେଖନ୍ତୁ, ମୋ ଦୁଆର ମୁହଁରୁ ପୁରା ଚିତା ପକେଇ ପକେଇ ଯାଇଛି। କେମିତି ଲାଗୁଛି? ସବୁ ଘରରେ ପକେଇଛି। ଆମର ଏଠି ଆଉ ଆମର ସବୁ ଶୋଇଛନ୍ତି। ସରିଯାଇଛି। ଏପଟରେ ଚା ଆମର ବସି ସାରିଛି, ଚା ଫୁଟିବା ଉପରେ ହେଲାଣି। ଦେଖନ୍ତୁ, ଡାଲମା, ଏଇଟା ପିଠା, ଏଇଟା ହେଲା କ୍ଷୀରି ନେଇକି ଅଲରେଡ଼ି ଠାକୁରଙ୍କ ପାଖରେ କିଛି ରଖି ସାରିଲିଣି। ଆଉ ଏପଟରେ ଶାଗ ବସିଛି, ଏପଟେ ପୁଣି ବରା ପକେଇବି। ଠାକୁରଙ୍କ ପାଖରେ ଭୋଗ ଲାଗିବ 12ଟା ସୁଦ୍ଧା, 12ଟା ପୂର୍ବରୁ ସେଥିପାଇଁ ଚାଲିଛି। ଦେଖନ୍ତୁ ଗାଇଜ୍, ଏଇଟା ଗୋଟେ ଚିପ୍ସ ବନେଇଛି ନା ବରା, ଏଇଟା ଗୋଟେ ନା ମାଲପା, ଏଇଟା ଗୋଟେ ଶାଗ। ଟିକେ ନେଇକି ଭୋଗ ଲଗେଇବା ଚାଲନ୍ତୁ। ଅଲରେଡ଼ି ସବୁ ସରିଗଲାଣି କାମ, ଆଉ ଟିକେ ଟିକେ ଛଣା ହେଉଛି। ପ୍ରାୟ 12ଟା ପୂର୍ବରୁ ପୂଜା ଲାଗିବ ନା, ଟାଇମ୍ ହେଇଯିବ। ଏବେ ଭୋଗ ଲଗେଇବା ଚାଲନ୍ତୁ। ଟିକେ ପଜ୍ କରିଦେବ। ଦେଖନ୍ତୁ ଗାଇଜ୍, ପୂଜା ମୋର ସରିଗଲା। 11ଟା ବାଜିଛି, 12ଟା ପୂର୍ବରୁ ମୋର ପୂଜା ସରିଗଲା। ଭୋଗ ଲଗେଇ ସବୁ ମାଆଙ୍କ ପାଇଁ। ପୁଣି ରାତିରେ ଭୋଗ ଲାଗିବ। ଆଉ ଏତିକି କହିକି ବ୍ଲଗ୍ଟା ଏଇଠି ବନ୍ଦ କରୁଛି, ଆଉ ରଖିପାରିବିନି, ରଖୁଛି, ବାଏ। ମୋର ପୂଜା ସରିଲା, 12ଟା ପୂର୍ବରୁ ପୂଜାଟା ସରେଇଦେଲି। ସନ୍ଧ୍ୟା ଭୋଗ ପୁଣି ଲାଗିବ ଆଉ ଥରେ। ଆଉ ରଖୁଛି। ମୋ ଭିଡ଼ିଓଟା କେମିତି ଲାଗିଲା ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, କମେଣ୍ଟ କରିବାକୁ ଜମା ଭୁଲିବେନି। ରଖୁଛି, ବାଏ।